ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେବେ ସୁଧୁରିବ? ଏକରେ ତ ଡକ୍ଟର ଫକ୍ଟର କେହି ଆସୁନାହାନ୍ତି ସମାନରେ।
ଡକ୍ଟର ଆସିବେ କେମିତି ଆଜ୍ଞା? ଯୋଉ ଡକ୍ଟର ଯାଉଛି ସିଏ ଯାଉଛି, ଯିଏ ଏଠିକି ଆସିବା କଥା ଗଜପତି ନାଁ ଶୁଣିଲେ କି ଆଉନାହାନ୍ତି।
ଆସୁନାହାନ୍ତି। ଆଚ୍ଛା।
ଆଉ ବାକି ଯୋଉ ଯାକ ଆଉଛନ୍ତି, ତାଙ୍କେ ପାଳି କରିକି ଆଉଛନ୍ତି।
ଓ, ଯେତିକି ଅଛନ୍ତି।
ହଁ, ପାଳି କରିକି ଆଇବାରୁ ବାକି ଡାକ୍ତର ଯାକ ତାଙ୍କୁ ମଝିରେ କହିଦେଇକି ତାଙ୍କେ ଛୁଟିରେ ପଳେଇ ଯାଉଛନ୍ତି।
ଓ, ଆଗ ଯୋଉ ଡକ୍ଟର ଥିଲେ ସେମାନେ ଅବସର ନେଇଗଲେ।
ହଁ, ବାକି ଯିଏ ରହିଲେ ସେ ଅବସର ନେଇଗଲେ, ବାକି ଯିଏ ଆଉ କେହି ଏଠି ଆମର ଏଠି ଆସିବାକୁ ରାଜି ନାହିଁ।
ଆଚ୍ଛା, ଏ ରୋଗୀ ମାନେ କେମିତି ହଉଛନ୍ତି?
ଆଉ ରୋଗୀ ମାନେ ହେବେ କଣ, ତା ମଝିରେ କଣ ହଉଛି, ଆପଣଙ୍କର ଦଲାଲ ପଶି ଯାଉଛି। ବୁଝିଲେ କି? ସିଏ ଦଲାଲ ଥିବା ହିଁ ଯେତିକି ଡାକ୍ତର ମାନଙ୍କୁ ସିଏ ପ୍ରୋତ୍ସାହନ ଦଉଛନ୍ତି, ତାଙ୍କୁ କର୍ଣ୍ଣମନ୍ତ୍ର ଦଉଛନ୍ତି। ଆଜ୍ଞା, ଆକୁ ଟିକେ ଲେଖିଦିଅ ବ୍ରହ୍ମପୁର ଯିବ, ତାକୁ ଲେଖିଦିଅ ୱାଇଜାକ ଯିବ, ତାକୁ ଲେଖିଦିଅ ଶ୍ରୀକାକୁଲମ ଯିବ। ତାଙ୍କର ପଇସା ପତ୍ର ଦେଖିକି ସେମାନେ ସେ ଟାଇପର ଦଲାଲ ମାନେ କରୁଛନ୍ତି। ଇଆଡେ ଆଉଥରେ ସେ ଦଲାଲ ମାନେ ଆସିକି ରୋଗୀର ମାଇଣ୍ଡ ୱାଶ କରିକି ତାକୁ ପୁରାପୁରି ଏମିତି ତାକୁ ବୁଝେଇ ସୁଝେଇ ତାକୁ ତେଲ ମାଲିସ କରିକି ବତେଇ ଦଉଛନ୍ତି, ହଁ, ଏଠି କିଛି ହବନି, ମରିଯିବୁ, ପଳା ଶ୍ରୀକାକୁଲମ ବୋଲି, ପଳା ୱାଇଜାକ ବୋଲି ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତା ମାଇଣ୍ଡ ୱାଶ କରିକି ତାକୁ ପଠେଇ ଦଉଛନ୍ତି।
ପ୍ରଲୋଭନ ଦେଖେଇକି।
ପଠେଇ ଦେଲା ପରେ ସେଠି ଆଜ୍ଞା ଯୋଉ ହିନସ୍ତା, ଗାଈର ପିଠିରେ ଯେମିତି ବଡ ଘା ହେଇଥିଲେ କାଉ ଖୁମ୍ପି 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 ଖାଉଛି, ଗାଈ କି ସିନା କଷ୍ଟ ହଉଛି। ଲମ୍ବା ହେଇଗଲା କି?